ବନ୍ଧୁମାନେ, ଯଦି ଭଗବାନ ଏତେ ଦୟାଳୁ, ତେବେ ଗରୁଡ ପୁରାଣରେ ନର୍କର ଏତେ ଭୟଙ୍କର ବର୍ଣ୍ଣନା କାହିଁକି କରାଯାଇଛି? ଏହା ମଣିଷକୁ ଭୟଭୀତ କରିବା ପାଇଁ କି? ନା, ଏହା ପଛରେ ରହିଛି ଗଭୀର ଜୀବନର ସତ୍ୟ। ଆଜିର ଏହି ଭିଡିଓରେ ଆମେ ଗରୁଡ ପୁରାଣର ଏହି ରହସ୍ୟକୁ ସରଳ ଭାଷାରେ ବୁଝିବା। ଗରୁଡ ପୁରାଣ ହେଉଛି ଭଗବାନ ବିଷ୍ଣୁ ଓ ଗରୁଡଙ୍କ ମଧ୍ୟରେ ହୋଇଥିବା ଏକ ଦିବ୍ୟ ସମ୍ବାଦ। ଏଥିରେ ଜୀବନ, ମୃତ୍ୟୁ, କର୍ମ, ଆତ୍ମା, ସ୍ୱର୍ଗ, ନର୍କ ଓ ମୋକ୍ଷ ବିଷୟରେ ବିସ୍ତୃତ ବର୍ଣ୍ଣନା ମିଳେ। ଅନେକ ଲୋକ ଭାବନ୍ତି ଯେ ଗରୁଡ ପୁରାଣ କେବଳ ମୃତ୍ୟୁ ପରେ ପଢାଯାଏ, କିନ୍ତୁ ପ୍ରକୃତରେ ଏହା ଜୀବିତ ଲୋକଙ୍କ ପାଇଁ ଏକ ଜୀବନ ଦର୍ଶନ। ଏହା ଆମକୁ ସତ୍ ପଥରେ ଚାଲିବାକୁ ଶିଖାଏ। ଏବେ ପ୍ରଶ୍ନ ଆସେ, ନର୍କର ବର୍ଣ୍ଣନା କାହିଁକି? ଏହାର ପ୍ରଥମ କାରଣ ହେଉଛି ମଣିଷକୁ ନିଜ କର୍ମ ପ୍ରତି ସଚେତନ କରିବା। ଯେପରି ଛୋଟ ପିଲାକୁ ବିପଦରୁ ବଞ୍ଚାଇବା ପାଇଁ ବଡ଼ମାନେ ସତର୍କ କରନ୍ତି, ସେହିପରି ଶାସ୍ତ୍ର ମଣିଷକୁ ଖରାପ କର୍ମର ପରିଣାମ ବିଷୟରେ ସଚେତନ କରେ। ଏହାର ଉଦ୍ଦେଶ୍ୟ ଭୟ ସୃଷ୍ଟି କରିବା ନୁହେଁ, ବରଂ ବିବେକ ଜାଗ୍ରତ କରିବା। ଦ୍ୱିତୀୟ କାରଣ ହେଲା, କର୍ମର ନ୍ୟାୟ କେବେ ବି ନଷ୍ଟ ହୁଏ ନାହିଁ। ଆମେ ଭାବିପାରୁ ଯେ କେହି ଆମର ଭୁଲ ଦେଖୁନାହାନ୍ତି, କିନ୍ତୁ ଶାସ୍ତ୍ର କହେ ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ। ଭଲ କର୍ମର ଫଳ ଭଲ ଏବଂ ଖରାପ କର୍ମର ଖରାପ ଫଳ ମିଳେ। ତୃତୀୟ କାରଣ ହେଲା ମଣିଷକୁ ଧର୍ମ, ସତ୍ୟ, ଦୟା ଓ ସତ୍ ଆଚରଣ ଦିଗରେ ପ୍ରେରିତ କରିବା। ଗରୁଡ ପୁରାଣରେ ଅନେକ ପାପର ଉଲ୍ଲେଖ ମିଳେ। ମିଛ କହିବା, ଠକିବା, ଅନ୍ୟର ଧନକୁ ହରଣ କରିବା, ନିର୍ଦ୍ଦୋଷଙ୍କୁ କଷ୍ଟ ଦେବା, ମାତା ପିତାଙ୍କର ଅପମାନ କରିବା, ଗୁରୁଙ୍କୁ ଅସମ୍ମାନ କରିବା ଇତ୍ୟାଦି। ଏହାର ଅର୍ଥ ହେଉଛି ମଣିଷ ନିଜ ଜୀବନକୁ ସଠିକ ପଥରେ ନେଇଯାଉ। ବନ୍ଧୁମାନେ, ନର୍କର ବର୍ଣ୍ଣନା କେବଳ ଶାରୀରିକ କଷ୍ଟର କାହାଣୀ ନୁହେଁ। ଏହା ଆମ ମନର ଲୋଭ, କ୍ରୋଧ, ଅହଙ୍କାର ଓ ଈର୍ଷାର ପ୍ରତୀକ ମଧ୍ୟ ହୋଇପାରେ। ଯେତେବେଳେ ମଣିଷ ଏହି ଦୋଷମାନଙ୍କର ଦାସ ହୋଇଯାଏ, ସେ ସେହି ଜୀବନରେ ମଧ୍ୟ ନର୍କ ଭଳି କଷ୍ଟ ଭୋଗ କରିଥାଏ। ଏହି କାରଣରୁ ଗରୁଡ ପୁରାଣ ଆମକୁ କହେ, ନିଜ ଚିନ୍ତାଧାରାକୁ ପବିତ୍ର କର, ନିଜ ବାଣୀକୁ ମଧୁର କର, ନିଜ କର୍ମକୁ ସତ୍ କର। କାରଣ ଆମର ଭବିଷ୍ୟତ ଆମର ଆଜିର କର୍ମ ଦ୍ୱାରା ଗଢ଼ାଯାଏ। ଯଦି ଆମେ ସତ୍ୟ, ଦୟା, ସେବା, ଭକ୍ତି ଓ ସତ୍କର୍ମର ପଥରେ ଚାଲୁ, ତେବେ ଭୟର କୌଣସି କାରଣ ରହେ ନାହିଁ। ଗରୁଡ ପୁରାଣର ସନ୍ଦେଶ ହେଉଛି, ଭୟରେ ନୁହେଁ, ଧର୍ମରେ ବଞ୍ଚ। ପାପକୁ ନୁହେଁ, ପୁଣ୍ୟକୁ ବାଛ ଏବଂ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ନିଜ ବିବେକକୁ ପଚାର। ଏହି ଶିକ୍ଷାକୁ ଯିଏ ବୁଝିଯାଏ, ତାଙ୍କ ପାଇଁ ଗରୁଡ ପୁରାଣ ଭୟର ପୁସ୍ତକ ନୁହେଁ, ବରଂ ଏକ ଆଲୋକମୟ ଜୀବନର ମାର୍ଗଦର୍ଶକ ହୋଇଯାଏ। ବନ୍ଧୁମାନେ, ଯଦି ଏଇ ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରନ୍ତୁ। ଏହିପରି ଆଧ୍ୟାତ୍ମିକ ଜ୍ଞାନ ଭରା ଭିଡିଓ ପାଇଁ ଡିଭାଇନ୍ ଭିଜନକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁମାନେ, ପରବର୍ତ୍ତୀ ଭିଡିଓରେ ଆମେ ଜାଣିବା ଗରୁଡ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାର ଯାତ୍ରା କିପରି ଆରମ୍ଭ ହୁଏ, ଯମଦୂତ କେବେ ଆସନ୍ତି ଏବଂ ଆତ୍ମାକୁ କେଉଁ କେଉଁ ପଥ ଦେଇ ଯିବାକୁ ପଡ଼େ। ଏହି ରହସ୍ୟମୟ ବିଷୟ ଜାଣିବା ପାଇଁ ଆମର ପରବର୍ତ୍ତୀ ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ହରେ କୃଷ୍ଣା।